ଦାସ, ଜଗତସିଂହପୁର, ରାହାମା, ହଂସୁରା।
ତ ଯେଉଁ ଆଜି ପ୍ରୋଜେକ୍ଟଟା ଦେଖିଲେ,
ଆମର ମହାନଦୀ କୂଳରେ ଘର, ବନ୍ୟା ହୁଏ, ବନ୍ୟାରେ ପାଣି ଡୁବିଯାଏ। ତେଣୁ ସେଇଥିପାଇଁ ଏଇ ଯେଉଁ ସିଷ୍ଟମଟା ଆମକୁ ମନକୁ ପାଇଲା ଏବଂ ହାଇଡ୍ରୋପୋନିକ୍ ଯେଉଁ ସିଷ୍ଟମ ଯେଉଁ ହେଉଛି, ଶିକା ମାଧ୍ୟମରେ ଟଙ୍ଗା ହେଇକି ହେଉଛି, ତେଣୁ ଏ ମାଧ୍ୟମରେ ଆମକୁ କାହିଁକି ଭଲ ଲାଗୁଛି। ତେଣୁ ଆମେ ଦେଖିଲୁ ଏଠି ଆମକୁ ସଞ୍ଜୟ ଆମକୁ ଇଏରେ ଦେଖିଲୁ, ଆମକୁ ଖୁସି ଲାଗିଲା, ତେଣୁ ଆମେ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି ଏସ୍କେ ଫାର୍ମିଂ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଆମ ପଛପଟେ ଦେଖିପାରୁଥିବେ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ସିଷ୍ଟମ ବା ଓଡ଼ିଆରେ କହିତେ ଗଲେ ଶିକାରେ ପନିପରିବା ଚାଷ କରାହେଉଛି। ଏଟାକୁ ଫର୍ଟିଗେସନ୍ ସିଷ୍ଟମ ବୋଲି କୁହାହେଉଛି, ଯାହାକି ଡ୍ରିପ୍ ସିଷ୍ଟମରେ ଆପଣଙ୍କର ଚାଷ କରିପାରିବେ, ଗ୍ରୋ ବ୍ୟାଗ୍ରେ ଚାଷ କରିପାରିବେ। ଆଉ ଆର ମଧ୍ୟ ଭଲ ଅମଳ ବି ମଧ୍ୟ ଭଲ ଆସୁଛି। ଏଇଟାକୁ କେଉଁ ଜାଗାରେ ଆପଣ କରିପାରିବେ ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଯେଉଁ ଏରିଆରେ ଆପଣଙ୍କର ବନ୍ୟା ସବୁବେଳେ ମାଡ଼ି ଆସୁଛି ବା ବର୍ଷା ଦିନେ ଆପଣଙ୍କର ଯେଉଁ ତକଲିଫ ରହୁଛି ଚାଷ କରିବା ପାଇଁ ବା ସମୁଦ୍ର ଜୁଆର ବାରମ୍ବାର ମାଡ଼ି ଆସୁଛି, ସେସବୁ ଜାଗାରେ ଆପଣ ଚାଷ କରିପାରନ୍ତି ବା କୌଣସି ଭେଜିଟେବୁଲ୍ ଆପଣ ଉଗେଇ କରିପାରୁନାହାନ୍ତି, ତ ସେସବୁ ଜାଗାରେ ଆପଣ କରିପାରିବେ। ବା ଯେକୌଣସି ଜାଗାରେ ବି ଆପଣଙ୍କର ନାଲଗୁଡ଼ି ମାଟି ରହୁଛି, ମାନେ ସେ ମାଟିରେ ଆପଣଙ୍କର ଚାଷ କିଛି କରିହେଉନି, ଜଙ୍ଗଲ ହେଇଯାଉଛି, ତ ସେସବୁ ଜାଗାରେ ବି ଆଉ ପଥର ଅଞ୍ଚଳ ଜାଗାରେ ବି ଆପଣଙ୍କର କରିପାରିବେ। ଏଇଟାକୁ ଆମର କୁହାଯାଏ ପେଶୁ ହାଇଡ୍ରୋପୋନିକ୍ ବୋଲି କୁହାଯାଉଛି। ମାନେ ହାଇଡ୍ରୋପୋନିକ୍ର ବିଭିନ୍ନ ମେଥଡ଼ ଅଛି, ତ ଆ ବାବଦରେ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିବି କେଉଁ ଭଳିଆ ଭାବରେ ମାନେ ମେଥଡ଼ ରହିଛି। ତ ଆଜି ଆମେ କଥା କରିବା ପେଶୁ ହାଇଡ୍ରୋପୋନିକ୍ ବା ହେଉଛି ହାଇଡ୍ରୋପୋନିକ୍ ଉପରେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗ୍ରୋ ବ୍ୟାଗ୍। ତ ଆକୁ ଆମେ ହ୍ୟାଙ୍ଗିଂ କରିକି ପ୍ରପୋଜାଲ ଚାଷ କରୁଛୁ। ଏବେ ଟୋଟାଲି କଲରା ଗଛ ଆପଣ ଦେଖିପାରୁଥିବେ। ତ ଏବେ ପାଖାପାଖି ଆମର ଏଇଟା 3 ମାସ ପ୍ଲସ୍ ହେଇଗଲାଣି। ଏଭରେଜ ଆମର କୁଇଣ୍ଟାଲ ନା ସରି 2 କୁଇଣ୍ଟାଲ 20 କିଲୋରୁ ପ୍ଲସ୍ ଆମର ପ୍ରଡକ୍ସନ୍ ବାହାରି ସାରିଲାଣି। ଟୋଟାଲି ଆମକୁ 4 ଥରରୁ 5 ଥର ଆମର ହାରଭେଷ୍ଟିଂ ଏଇଟା ହେଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିକି ଭାଇମାନେ କିଛି ଦୂରରୁ ବହୁତ ବାଟରୁ ମଧ୍ୟ ଆସିକି ପହଞ୍ଚନ୍ତି, ଜଗତସିଂହପୁର ଭାଇମାନେ ସବୁ ଆସିକି ପହଞ୍ଚନ୍ତି ବା ତାଙ୍କ ଫ୍ୟାମିଲି ସହ ଆସିକି ପହଞ୍ଚନ୍ତି। ତ ତାଙ୍କ ସହ ଆମେ କିଛି ଆଲୋଚନା କରିବା ବା କିଛି ଡିସ୍କସନ୍ କରିବା, ସେ ତାଙ୍କର ଅନୁଭୂତି ଯେଉଁ ଏଠି ଆମ ଫାର୍ମକୁ ଆସିକି ପହଞ୍ଚିଛନ୍ତି, ତ କ'ଣ ଦେଖିଲେ ଆଉ କ'ଣ ଏକ୍ସପେକ୍ଟ କଲେ ଯେ କ'ଣ ହେବ କି ନାହିଁ, ତାଙ୍କ ଏରିଆ ପାଇଁ ସୁଇଟେବୁଲ୍ ହେବ କି ନାହିଁ, ବା ଯେଉଁ ଭିଡ଼ିଓରେ ଦେଖୁଥିଲେ ସିଏ ଆଉ ନ୍ୟାଚୁରାଲ୍ ସେ ଆଜି ସେ ଦେଖିଲେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରେ ଆଜି ଆମେ କିଛି ଶୁଣିବା। ତ ଭାଇ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍କେ ଫାର୍ମିଂ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନଙ୍କ ନାଁ ପରିଚୟ ସହିତ ଆଉ ଆମ ଫାର୍ମକୁ ଆପଣଙ୍କୁ କେଉଁ ଭଳି ଭାବରେ ଲାଗିଲା, କ'ଣ ଭାବିକି ଆସିଥିଲେ ଆଉ କ'ଣ ଦେଖିବାକୁ ମିଳିଲା, ତ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ ସେ ବି ଆପଣଙ୍କୁ ଦେଖିବେ, ସେ ବି ନିଜେ ଇନ୍ସପାୟାର ହେବେ ବା କିଛି କରିବା ପାଇଁ ସାହାଯ୍ୟ ମଧ୍ୟ ପାଇବେ। ତ ଆପଣଙ୍କ ନାଁଟା ଭାଇ ଆମକୁ କୁହନ୍ତୁ।
ନିହାର ରଞ୍ଜନ ଦାସ, ଜଗତସିଂହପୁର, ରାହାମା, ହଂସୁରା।
ତ ଯେଉଁ ଆଜି ପ୍ରୋଜେକ୍ଟଟା ଦେଖିଲେ, ଆପଣ ତ ହାଇଡ୍ରୋପୋନିକ୍ର ଦୁଇଟା ପ୍ରୋଜେକ୍ଟ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇ ଯେ ପ୍ରୋଜେକ୍ଟ ଆପଣ ଆଜି ଛିଡ଼ା ହେଇ କଥା ହେଉଛି, ଏଇ ପ୍ରୋଜେକ୍ଟ ଦେଖି ଆପଣ କ'ଣ ଲାଗିଲା ବା ଆପଣଙ୍କ ଏରିଆ କଲେ କ'ଣ ଫାଇଦା ହେବ ବୋଲି ଆପଣ ଭାବୁଛନ୍ତି?
ଆମ ଏରିଆରେ ଯେଉଁ ବନ୍ୟା ହୁଏ, ଆମର ମହାନଦୀ କୂଳରେ ଘର, ବନ୍ୟା ହୁଏ, ବନ୍ୟାରେ ପାଣି ଡୁବିଯାଏ। ତେଣୁ ସେଇଥିପାଇଁ ଏଇ ଯେଉଁ ସିଷ୍ଟମଟା ଆମକୁ ମନକୁ ପାଇଲା ଏବଂ ହାଇଡ୍ରୋପୋନିକ୍ ଯେଉଁ ସିଷ୍ଟମ ଯେଉଁ ହେଉଛି, ଶିକା ମାଧ୍ୟମରେ ଟଙ୍ଗା ହେଇକି କରିବା ପାଇଁ ଇଣ୍ଟରେଷ୍ଟ ଅଛି, ଆମେ କରିବା ପରେ ଏ ପ୍ରୋଜେକ୍ଟ।
ତ ଏବେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ପଚାରିବା। ଆଉ ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟଟା ଆପଣ ଦିଅନ୍ତୁ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ମୁଁ ଜଗତସିଂହପୁର ରାମା ହଂସୁରାରୁ ଆସିଛୁ। ଆମେ ସଞ୍ଜୟ ଭାଇଙ୍କ ବିଷୟରେ ସବୁ ଶୁଣିଥିଲୁ, କିନ୍ତୁ କିଛି ଦେଖିନଥିଲୁ। ଆଜି ସେଠିକି ଆସିକିରି ଦେଖିବାରୁ ଆମକୁ ଏଇ ଯେଉଁ ଚାଷ କରିଛନ୍ତି ହାଇଡ୍ରୋପୋନିକ୍ ଇଏର, ସେଇଟା ଦେଖି ବହୁତ ଖୁସି ଲାଗିଲା। ଆମର ଜଗତସିଂହପୁର ଏରିଆ ହେଲେ ବନ୍ୟା, ବାତ୍ୟା, ସାଇକ୍ଲୋନ୍ ଏରିଆ ସବୁବେଳେ ହୁଏ। ଯେହେତୁ ଇଏ ମାଟିରେ ଚାଷ କରାଯାଉନି ନା, ଶିକା ମାଧ୍ୟମରେ ହେଉଛି, ସେଥିପାଇଁ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ତ ଆମେ ମନସ୍ଥ କରୁଛୁ ବୋଲିକିରି ସଞ୍ଜୟ ବାବୁଙ୍କର ସାହାଯ୍ୟ ନେଇକିରି ଆମେ ଏ କାମଟା କରିବୁ।
ତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କ ଆଡ୍ରେସ୍, ତାଙ୍କ ନାଁ ଟିକେ କହିବେ।
ଚିନ୍ମୟୀ ପଟ୍ଟନାୟକ, ଜଗତସିଂହପୁର ରାମା ଆସିଛୁ। ଏ ସଞ୍ଜୟ ଭାଇଙ୍କର ଏଇ ଯେଉଁ ବାୟୋଫ୍ଲକ୍ସ ଇଏ ଦେଖି ବହୁତ ଖୁସି ଲାଗିଲା। ହାଇଡ୍ରୋପୋନିକ୍ ଆମର ସେପଟେ ବନ୍ୟା ବାତ୍ୟା ଅଞ୍ଚଳ ବୋଲି କରିବୁ ଏଇ ଫସଲ।
ତ ଭାଇ ବି ଅଛନ୍ତି, ଭାଇଙ୍କ ଆଡ୍ରେସ୍ ଟିକେ ଦେଇଦିଅନ୍ତୁ ଉପରେ।
ମୋ ନାଁ ହେଲା ଆଶିଷ କୁମାର ପଟ୍ଟନାୟକ, ଆମେ ଜଗତସିଂହପୁର ସବୁ ଆସିଛୁ। ସଞ୍ଜୟ ଭାଇଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ବହୁତ ଟ୍ରେନିଂ କ୍ଲାସ୍ ଦେଖିକି ଆମେ ବହୁତ ଇମ୍ପ୍ରେସ୍ ହେଇଥିଲୁ। ତାଙ୍କର ବୁଝେଇବା ଷ୍ଟାଇଲ୍ ହଉ, ଯେକୌଣସି ଜିନିଷ ହଉ। ତେଣୁକରି ଆମେ ଏଠିକି ତାଙ୍କ ପାଖକୁ ଖାସ୍ ଗୁଡ଼ିଏ ଜିନିଷ ଜାଣିବା ପାଇଁ ଆସିଥିଲୁ କି ଆମେ ଜଗତସିଂହପୁରରେ ବନ୍ୟା ବାତ୍ୟା ଏରିଆ, ସେଠି ମାଟିରେ କୌଣସି ଚାଷ ଆମେ ପରଫେକ୍ଟଲି କରିପାରିବୁନି। ସେଥିପାଇଁ ଏ ପ୍ରଣାଳୀଟା ଆମକୁ ଭଲ ଲାଗିଲା ବୋଲି ଆମେ ସଞ୍ଜୟ ଭାଇଙ୍କଠୁ କିଛି ଜ୍ଞାନ ନେବା ପାଇଁ ଏଠିକି ଆସିଛୁ। ଆଉ ସିଏ ଆମକୁ ହ୍ୟାଙ୍ଗିଂ ଇଏ ବିଷୟରେ ବହୁତ କିଛି କହିଲେ, ଆମେ ବି ତାଙ୍କ ଇଏରେ ଇଏ କରିକି ଏ ଜିନିଷଟାକୁ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ। ଆଉ
ତ ଦର୍ଶକ ବନ୍ଧୁ, ଏବେ ଭାଇଙ୍କୁ ବହୁତ ଦୂରରେ ମଧ୍ୟ ଆସିକି ଆମ ପାଖକୁ ଆସି ଯାଉ ପହଞ୍ଚନ୍ତି, ଆମକୁ ବି ମଧ୍ୟ ବହୁତ ଖୁସି ଲାଗିଲା ଯାଇକି ଜଗତସିଂହପୁର ଭାଇମାନେ ବି ଆସିଛନ୍ତି। ତ ଏଇ ସିଷ୍ଟମରେ କେବଳ ଆପଣଙ୍କର ଖାଲି ମାନେ କରିପାରିବେନି, ଆହୁରି ବିଭିନ୍ନ ଅଲଗା ଅଲଗା ମେଥଡ଼ ବି ଅଛି।
ତ ଆପଣ ଚାହିଁଲେ ବି ବାଇଗଣ ବି ଲଗେଇ ପାରିବେ ବା ଆଉ କିଛି ଅଲଗା ଗଛ ବି ଆପଣ ଲଗେଇକି ଚାଷ ବି କରିପାରିବେ। ଯଦି ଆପଣଙ୍କର କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା କିଚେନ୍ ଗାର୍ଡ଼େନ୍ ବି ଆପଣ ଆରାମସେ କରିପାରିବେ, ଛାତ ଉପରେ ବି ଆପଣ ଚାହିଁଲେ କରିପାରିବେ। କାହିଁକିନା ଛାତ ଉପରେ ଯଦି ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ ଛାତ ଉପରେ ତ ହେଉଛି, ଏଇଟା କ'ଣ ମାନେ ଅଧିକା କଥା କ'ଣ ଯେ ସେ ଛାତ ଉପରେ କରିକି, କାହିଁକିନା ଛାତ ଉପରେ ଆପଣ ମାଟି ଉପରେ କରୁଥିଲେ, ମାଟି ପକେଇଲା ପରେ ଆପଣଙ୍କର ଶିଉଳି ପଡ଼ିଯାଉଥିଲା ବା ଛାତ ବି ବହୁତ ଖରାପ ଲାଗୁଥିଲା। କିନ୍ତୁ ଏଇଟା ଯେଉଁ କରୁଛେ ଆମେ ଏ ସିଷ୍ଟମରେ, ଏଇଟା ହେଉଛି ପୁରା ଟୋଟାଲି ଆପଣଙ୍କର କୋକୋପିଟ୍ରେ ହିଁ ହେବ। ଖାଲି କୋକୋପିଟ୍ ନୁହେଁ, ବିଭିନ୍ନ ବି ଅଛି, ଅଲଗା ଅଲଗା ଭାଇ ମିଡ଼ିଆ ବି ଅଛି, ଗ୍ରେଭଲ୍ ହଉ, କମ୍ପୋଷ୍ଟ ହଉ, ଭର୍ମିକୁଲାଇଟ୍ ହଉ ବା ସ୍ପଞ୍ଜରେ ବି ହଉ, ଏସବୁ ଜିନିଷ ମାନେ ଏଗୁଡ଼ାକ ସବୁ ଭାଇ ମିଡ଼ିଆ। ତ ଏମାନଙ୍କର କିଛି ନ୍ୟୁଟ୍ରିସନ୍ ତାଙ୍କ ଦେହରେ ନଥାଏ, ତ ଆମକୁ ଅଲଗ ସେ ନ୍ୟୁଟ୍ରିସନ୍ ତାକୁ ଦେବାକୁ ପଡ଼ିବ। ତ ଦେଲେ ଆପଣଙ୍କର ସେ ଯାହା ବି ରୁଟ୍ସ ମାଧ୍ୟମରେ ଯାହା ବି ନେଲେ, ଆଉ ଯେତିକି ମାଟିରେ ଯେଉଁଟା ଲଗାଉଛେ, ମାଟିରେ ଲଗେଇଲା ପରେ ଆପଣ କ'ଣ ହେବ ନା ବିଭିନ୍ନ ପ୍ରକାର ଡିଜିଜ୍ର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଆପଣଙ୍କର ରୁଟ୍ ରଟ୍ ହେବାର ଅଛି ବା ମୂଳ କଷା ରୋଗ ଯେଉଁଟା କହୁଛନ୍ତି ବା ଝାଉଁଳିଆ ରୋଗ ବି ହେବାର ଅଛି, ଗଛ ପଚିଯିବାର ଅଛି, ମୋର୍ଟାଲିଟି ବି ଅଛି। କିନ୍ତୁ କୋକୋପିଟ୍ରେ କଲେ ସେସବୁ ସିଷ୍ଟମ୍ ଆପଣଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ତ ହାଇଡ୍ରୋପୋନିକ୍ ସିଷ୍ଟମ୍ ଯଦି ଏଇ ପ୍ରୋଜେକ୍ଟରେ ଆପଣ କରୁଛନ୍ତି, ଆପଣଙ୍କର ଟେନସନ୍ ନାହିଁ। ଆଉ ରହିଲା ବିଶେଷ କରି ପାଣି ଦେବାର ସମସ୍ୟା। ପାଣି ଆପଣଙ୍କର ପାଖାପାଖି ଯେଉଁଠି ଆମର ପାଣି କମ୍ ଲାଗିବା ଦରକାର ଗୋଟେ ଗଛ ପାଇଁ, 4 ଲିଟରରୁ 8 ଲିଟର ସମଥିଙ୍ଗ ପାଣି ଦରକାର, ସେଠି ଆମେ ହଜାର ହଜାର ଲିଟର ଆମେ ପାଣିରେ ମଡ଼ାଉଛେ, ଯାଇକି ଆମର ସମୟ ବି ଅଧିକା ଯାଉଛି, ଇଲେକ୍ଟ୍ରିକ୍ ଖର୍ଚ୍ଚ ବି ଅଧିକା ଚାର୍ଜେସ୍ ଲାଗୁଛି। କିନ୍ତୁ ଏଟା ଆମେ ଦେଖିପାରୁଛେ ସବୁ ବ୍ଲାକ୍ କଲର୍ ସବୁ ପାଇପ୍ ପଡ଼ିଛି, ସେ ପାଇପ୍ ଲାଇନ୍ରେ ସବୁ ପାଣି ଯାଇଛି, ସବୁ ଡ୍ରିପର ଲାଗିଛି, ଆପଣଙ୍କୁ କେବଳ ପାଣି ଚଲେଇବାର ଅଛି, ସେ ପାଣି ଚଲେଇବ। ତ ଏଠାରେ ଆମେ କେଉଁ ପାଣି ଦେଉଛେ? ଆମେ ସାଧାରଣତଃ ନର୍ମାଲ ପାଣି ଦେଉନେ, ଆପଣ ଚାହିଁଲେ ବି ନର୍ମାଲ ପାଣିରେ କରିପାରିବେ, ସେଟା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯେହେତୁ ବାୟୋଫ୍ଲକ୍ ଅଛି, ମାଛ ଚାଷ ଅଛି, ସୋ ମାଛର ଯେଉଁ ସ୍ଲଜ୍ ରହୁଛି, ଯେଟା କହୁଛେ ଆମେ ନାଇଟ୍ରେଟ୍ ବା NO2 NO3 ଯେଟା କହୁଛେ, ଯେଟା ହେଉଛି ଆମର ଏମୋନିଆ ବୋଲି ଯେଟା କହୁଛେ, ଯେଟା ଡିମେରିଟ୍ ହେଉଛି ମାଛଙ୍କ ପାଇଁ ବହୁତ କ୍ଷତିକାରକ, ତ ସେଇ ପାଣିକୁ ଆମେ ଆ ମାଧ୍ୟମରେ ଚଲାଉଛେ, ଯାହାକି ଆମର ଗଛର ଯେତିକି ଜିନିଷ ତାର ନ୍ୟୁଟ୍ରିସନ୍ ଦରକାର ସେ ଯନ୍ତ୍ର ଭରପୁର ମଧ୍ୟ ହେଇଯାଉଛି, ବୁଝିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରିବ, ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁ, ଯାଇକି ଆପଣ ଦେଖିଲେ ମଧ୍ୟ ଜାଣିପାରିବେ, କିଛି ନଲେଜ୍ ବି ଆପଣ ନେଇପାରିବେ। ତ ଆ ବିଷୟରେ ମୁଁ ଆଉ କିଛି ନଲେଜ୍ ମଧ୍ୟ ଦେବି। ଆଉ ଏ ଷ୍ଟ୍ରକ୍ଚର ବନେଇବା ପାଇଁ କେତେ ଟଙ୍କା କିଛି ଖର୍ଚ୍ଚ ହେଇଛି ନାହିଁ, ତାର ଟୋଟାଲି ଏଷ୍ଟିମେଟ୍ ମଧ୍ୟ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ମୁଁ କିଛି ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଆଉ ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ମୁଁ ଆ ପରେ ଆର ସମ୍ପୂର୍ଣ୍ଣ କେତେ ଟଙ୍କା ଖର୍ଚ୍ଚ ହେଇଛି ନାହିଁ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେବି। ଅବଶ୍ୟ ଭିଡ଼ିଓ ଛାଡ଼ିବାରେ ଏବେ ଲେଟ୍ ହେଉଛି, ସେଥିପାଇଁ ଭାଇମାନେ ମଧ୍ୟ କମେଣ୍ଟ ଦେଉଛନ୍ତି। ତ ଚେଷ୍ଟା କରିବି ମୁଁ ଆଗକୁ ଭିଡ଼ିଓ ଦେବା ପାଇଁ, କାହିଁକିନା ଏବେ ମୋର ଗୋଟେ ଫାର୍ମରେ ପାଖାପାଖି 5 ପ୍ରକାର ଚାଷର ଫାର୍ମିଂ କରାହେଉଛି, ତ ସେଗୁଡ଼ାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଟିକେ ଅସୁବିଧା ବି ରହୁଛି, ସେଥିପାଇଁ ଭିଡ଼ିଓ ମୋର ବି ଆସୁନି, ବହୁତ ଲେଟ୍ରେ ପଡ଼ୁଛି। ମୁଁ ଚେଷ୍ଟା କରିବି ଆଗକୁ ଦେବା ପାଇଁ କିଛି କିଛି ଭିଡ଼ିଓ। ତ ଚ୍ୟାନେଲକୁ ଲାଇକ୍ କରି ରଖନ୍ତୁ। ଏବେ ରହୁଛି, ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କୃଷ୍ଣ।